କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟସ୍ଥିତ ପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍କୁଲ ପରିସରରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିବା ପରେ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଗୋଷ୍ଠୀ ଅନ୍ତର୍ନିବେଶୀ ସାଧନା କେନ୍ଦ୍ରକୁ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଚିଦାନନ୍ଦ ସେଠୀ, ଗୌରାଙ୍ଗ ଚରଣ ଖିଲାର, ପ୍ରକାଶ କୁମାର ରାୟ, ପାଟଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ କମଳାକାନ୍ତ ପତି, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ, ସମାଜସେବୀ ମିତ୍ରଭାନୁ ମହାନ୍ତ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପାଟଣା ଗୋଷ୍ଠୀ ଭିନ୍ନକ୍ଷମ ସଂଯୋଜିକା ରଜନୀ ନାୟକ ଓ ମୀନକେତନ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଶ୍ରୀମତୀ ରଜନୀ ନାୟକ, ପାଟଣା ବ୍ଲକର ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ। ଆଜି ଆମ ବ୍ଲକରେ ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି। ଏହି ଦିବ୍ୟାଙ୍ଗ ଦିବସଟି ଆମର ପ୍ରତିବର୍ଷ ଡିସେମ୍ବର ମାସ 3 ତାରିଖ ଦିନ ପାଳନ କରାଯାଇଥାଏ। କେବଳ ଯେ ଆମ ବ୍ଲକରେ ବା ଆମ ଜିଲ୍ଲାରେ ବା ଆମ ରାଜ୍ୟରେ ପାଳନ କରାଯାଉଛି ତାହା ନୁହେଁ, ଆଜି ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଏହି ଦିବସ ପାଳନ କରାଯାଉଛି। ଏହି ଦିବସ ଅବସରରେ ଆଜି ଆମ ବ୍ଲକରେ ଗୋଟେ ବ୍ଲକ ରିସୋର୍ସ ସେଣ୍ଟରଟି ମଧ୍ୟ ଆମ ନିମନ୍ତ୍ରିତ ଅତିଥି ବ୍ଲକ ଚେୟାରମ୍ୟାନ୍ ମହାଶୟା ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଦିବସରେ ଆମ ବିଓ ଅଫିସରୁ ଅତିରିକ୍ତ ଶିକ୍ଷା ଅଧିକାରୀ ଗୌରାଙ୍ଗ ଚରଣ ଖିଲାରୀ, ପ୍ରକାଶ କୁମାର ରାଓ, ଆମର ଏଇ ସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ ସାର୍, ପତି ସାର୍, ବୀରମୋହନ ସାର୍, ବିଭୀଷଣ ସାର୍, ସନ୍ତୋଷ ନାୟକ, ମୋର ସହକର୍ମୀ ମୀନକେତନ ବାବୁ, ସମସ୍ତେ ସହଯୋଗ କରିଥିଲେ। ଏହି ରିସୋର୍ସ ସେଣ୍ଟର ଖୋଲାଯିବାର ମୁଖ୍ୟ ଉଦ୍ଦେଶ୍ୟ ଆମର ହେଉଛି ଯେ ଆମ ଯେଉଁ ପିଲାମାନେ ମାନେ ଯେଉଁମାନଙ୍କର ଶୁଣିବାରେ ଅସୁବିଧା, କହିବାରେ ଅସୁବିଧା ଏବଂ ଯେଉଁମାନେ ଶାରୀରିକ ଅକ୍ଷମ, ଯେଉଁମାନଙ୍କ ଚଲାବୁଲା ସମ୍ବନ୍ଧୀୟ ଅକ୍ଷମ ରହୁଛି, ସେଇ ପିଲାମାନଙ୍କୁ ଆମେ ଯେହେତୁ ଗୋଟେ ରିସୋର୍ସ ସେଣ୍ଟର ନଥିଲା ପ୍ରତି ବ୍ଲକରେ, ସେଇଥିପାଇଁ ସେଇ ପିଲାମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଉଥିଲୁ। ଦିନେ 2 ଦିନ ଆମର ଫିଜିଓଥେରାପି ଦେଉଥିଲେ ବା ସ୍ପିଚ୍ ଥେରାପି ଦେଉଥିଲେ, ସେଥିରେ ଆମର ସକ୍ସେସଫୁଲ୍ କିଛି ହେଉନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବହୁତ ମାନେ ଗୋଟେ ଏଇ ଆମର ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ଚିନ୍ତା କରି ଯାଉ ଗୋଟେ ଭଲ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବେ ଆଉ ଆମକୁ ଆମ ପିଲାମାନଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବା ପାଇଁ ପଡ଼ିବ ନାହିଁ। ଏମାନେ ଆମର ଇନଷ୍ଟ୍ରକ୍ସନ୍ ଅଛି ଯେ ପ୍ରତି ବୁଧବାର ଏବଂ ଶନିବାର ଦିନ ଏବେ ରିସୋର୍ସ ସେଣ୍ଟର ଖୋଲା ରହିବ। ତେଣୁ ଯେଉଁ ପିଲାମାନଙ୍କର ରହିଛି ଶାରୀରିକ ଅକ୍ଷମ ରହିଛନ୍ତି, ଯେଉଁ ମାନସିକ ଦୁର୍ବଳ ହେଉଛନ୍ତି ବା ବିଭିନ୍ନ ଯେଉଁ ଆମର କ୍ୟାଟେଗୋରୀ, 21ଟି କ୍ୟାଟେଗୋରୀ ଯେଉଁ ରହିଛି, ସେଇ 21ଟି କ୍ୟାଟେଗୋରୀର ପିଲାମାନେ ସମସ୍ତେ ଏଠାରେ ଆସିବେ ଏବଂ ତାଙ୍କ ପାଇଁ ରିସୋର୍ସ ସପୋର୍ଟ ଦିଆଯିବ। ତେଣୁ ଆଉ ସେମାନେ ଅସୁବିଧାର କିଛି ସମ୍ମୁଖୀନ ହେବେ ନାହିଁ।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.